ଯଦି ଆମ ଜୀବନ ଭିତରେ କେବେ ଆମକୁ ସୁଖ ମିଳୁଛି, ତାହେଲେ ଆମେ ଅତ୍ୟନ୍ତ ଖୁସି ହେଉଛନ୍ତି। ଆଉ ଯଦି ଆମର ଦୁଃଖ ପଳେଇ ଆସୁଛି, ତ ଆମେ କ'ଣ କରୁଛନ୍ତି? ହାୟ, ମୋତେ ଏ ଜୀବନ କାହିଁକି ଭଗବାନ ଦେଲ, କାନ୍ଦିକି ଗଡ଼ୁଛନ୍ତି। ଯଦି ଯୁଦ୍ଧ କ୍ଷେତ୍ରରେ ଆମେ ଯୁଦ୍ଧ କରୁଛନ୍ତି, ଆମେ ଯୁଦ୍ଧରେ ହାରି ଯାଉଛନ୍ତି, ତ ଆମେ ମନ ଦୁଃଖ କରୁଛନ୍ତି। ସେ ହାରିବାଟାକୁ ଆମେ ସହଜରେ ସହି ପାରୁନାହାନ୍ତି। ଆଉ ଯଦି ଜିତି ଯାଉଛନ୍ତି, ଆମେ ଖୁସି ମନାଉଛନ୍ତି। ଯଦି ଆମର କୌଣସି ଲାଭ ହେଉଛି, ଆମକୁ କିଛି ଜିନିଷ ମିଳିଯାଉଛି, ମାନେ ଯାଉଛନ୍ତି, କିଛି ଜିନିଷ ଆମକୁ ମିଳିଗଲା ବା କିଏ ଆମକୁ କିଛି ଦେଇଦେଲା, ତ ଆମେ ଖୁସି ହେଉଛନ୍ତି। ଯଦି ଆମକୁ କିଏ ଦେଲା, ଆମେ ଖୁସି ହେଉଛନ୍ତି। ଯଦି ଆମେ କାହାକୁ ଦେଉଛନ୍ତି, ଆମେ ଦୁଃଖ ହେଉଛନ୍ତି, ଦୁଃଖ ପାଉଛନ୍ତି। ତ ଆଜି ଗୀତା ଜ୍ଞାନରେ ଆମେ ପଢ଼ିବା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହାନି ଲାଭ, ଜୟ ପରାଜୟ, ସୁଖ ଦୁଃଖକୁ ସମାନ ମନ କରିକି ଯେଉଁ ମଣିଷ ବଞ୍ଚିବା ଶିଖିଯାଏ, ସେ ହିଁ ଜୀବନରେ ପ୍ରକୃତ ସୁଖୀ। ନା ପଇସା ଥିଲେ ସୁଖୀ ହେଇପାରିବ, ନା ଭଲ ଖାଇବାକୁ ଥିଲେ ସୁଖୀ ହେଇପାରିବ, ନା ଭଲ ଘର ଥିଲେ ସୁଖୀ ହେଇପାରିବ। ପ୍ରକୃତ ଜୀବନରେ ସୁଖୀ କିଏ ଆଜ୍ଞା? ମୁଁ ଆଜି ଆପଣଙ୍କୁ କହୁଛି, ଯେଉଁଟା ଗୀତାରେ ଲେଖା ହେଇଛି, ପ୍ରକୃତ ମଣିଷ ଜୀବନରେ ସୁଖୀ ହେଉଛି ସେଇ ମଣିଷ ଯିଏ ଜୟ ବିଜୟ, ଲାଭ ହାନି, ଭଲ ମନ୍ଦ, ସୁଖ ଦୁଃଖକୁ ସମାନ ମନ କରିକି ତାର ନୀତିଦିନ ଜୀବନ ନିର୍ବାହ କରିବ, ସେ ମଣିଷ ହେଉଛି ଜୀବନରେ ପ୍ରକୃତ ସୁଖୀ। କାହିଁକି ଆମର ମନରେ ଆମେ ଭାବୁଛନ୍ତି, ଯଦି ଆମକୁ ଟିକେ ବି ରୋଗ ଆସିଗଲା କି ବେମାରୀ ଆସିଗଲା, ଆମେ ପୁରା ହାରାସ ହେଇଯାଉଛନ୍ତି, କାହିଁକି ମୋତେ ଏମିତି ଦେଲ? ଆମେ ବୁଝୁନାହାନ୍ତି କି ମୋର କର୍ମର ଫଳ ଏଇଟା, ମୋତେ ଭୋଗିବାର ଅଛି। ଯଦି ଆମକୁ ଲକ୍ଷେ ଟଙ୍କା କିଏ ଦେଇଦେଉଛି, ଆମେ ଅତ୍ୟନ୍ତ ଖୁସି ହେଇଯାଉଛନ୍ତି। ଆମେ ଏଇଟା ଭାବୁନାହାନ୍ତି ଯେ ଆଜି ଲକ୍ଷେ ଟଙ୍କା ଆମ କତିକି ଆସିଛି ମାନେ ଏଇଟା ମୋ କର୍ମର ଫଳ ହିସାବରେ ଆସିଛି। କାଲି ଲକ୍ଷେ ଟଙ୍କା ଆଜି ଆସିଛି, କାଲି 5 ଲକ୍ଷ ବି ଯାଇପାରେ। ତ ସେଇଟା ଆମେ କାହିଁକି ଭାବୁନାହାନ୍ତି? ସେଇଟା ହେଉଛି ଆମମାନଙ୍କର ଭୁଲ। ତେଣୁକରି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆଜି ଆମକୁ ସୁଖ ମିଳିଛି, ଯେତେବେଳେ ଆମକୁ ସୁଖ ମିଳୁଛି, ଖୁସି ମିଳୁଛି, ଆମେ ସେ ସମୟରେ ହର୍ଷିତ ହେବା କଥା ନୁହଁ, ଉଲ୍ଲାସ ହେବା କଥା ନୁହେଁ। ଆମେ ଚିନ୍ତା କରିବା କଥା କି ଆଜି ମୋତେ ଖୁସି ମିଳିଛି ମାନେ କାଲି ଦ୍ୱିଗୁଣିତ ଦୁଃଖ ମୋତେ ମିଳିପାରେ। ଯଦି ମୁଁ ଆଜି ଖୁସି ପାଇକି ଆଜି ମୁଁ ହର୍ଷିତ ହେଉଛି ନା, ତ କାଲିକି ମଧ୍ୟ ମୁଁ ଦୁଃଖ ପାଇକି ରେଡ଼ି ହେବା ନିହାତି ଦରକାର। ଏଇଟା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ ଆଜ୍ଞା। ଖୁସି ପାଇଛି ମାନେ ଦୁଃଖ ନିଶ୍ଚିତ ଭାବରେ ପାଇବି। ଦିନ ଆସିଛି ମାନେ ରାତି ନିଶ୍ଚିତ ଭାବରେ ଆସିବ, ଏଥିରେ ସନ୍ଦେହ ନାହିଁ। ତେଣୁ କରିକି ପ୍ରକୃତ ମଣିଷ ଜୀବନରେ ସୁଖୀ ହେଉଛି ସେଇ ମଣିଷ ଯିଏ ଲାଭ କ୍ଷତି, ହାନି ଲାଭ ଆଉ ସୁଖ ଦୁଃଖକୁ ସମାନ ମନ କରିକି ବାଟ ଚାଲୁଥାଏ। ସେ ହେଉଛି ମଣିଷ ଜୀବନରେ ପ୍ରକୃତ ସୁଖ, ସୁଖୀ ଜୀବନ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ମୁଁ ଗୀତା ଜ୍ଞାନରେ ଆପଣଙ୍କୁ ଶୁଣେଇବି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେମିତି ସୁଖ ଦୁଃଖ ସମାନ ଭାବରେ ଚାଲିବା ପାଇଁକି ନିର୍ଦ୍ଦେଶ ଦେଉଛନ୍ତି। ଦେଖିବା, ଆଜି ମୋ ପାଖରେ ଅଛି 38 ନମ୍ବର ଶ୍ଳୋକ, ଗୀତା ଜ୍ଞାନ ଦ୍ୱିତୀୟ ଅଧ୍ୟାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଆଜ୍ଞା, ତ 38 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ସୁଖ ଦୁଃଖ ସମେ କୃତ୍ୱା ଲାଭାଲାଭୋ ଜୟା ଜୟୋ ତତୋ ଯୋଦ୍ଧାୟ ଯସ୍ୟ ମେବଂ ପାପବସ୍ୟସି। ଦେଖନ୍ତୁ, ସୁଖ ଦୁଃଖ ସମେ କୃତ୍ୱା ଲାଭା ଲାଭ ଜୟା ଜୟ ତତ ଯୋଦ୍ଧାୟ ଯସ୍ୟ ମେବଂ ପାପବଂଶସି। ଆର ମାନେ କଣ ଦେଲେ କହୁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝଉଛି। ଜୟା ଜୟ, ଜୟା ଜୟ ଅର୍ଥ ହେଉଛି କ'ଣ? ଜୟ ଆଉ ପରାଜୟକୁ, ଲାଭା ଲାଭ, ଲାଭ ଆଉ କ୍ଷତିକୁ, ସୁଖ ଦୁଃଖେ, ସୁଖ ଆଉ ଦୁଃଖକୁ, ସମେ ସମାନ, ସମେ ହେଉଛି ସମାନ, ଭୂତ୍ୱା ହେଉଛି ମନେ କରିକି ବା ବୁଝି, ତତ ହେଉଛି ତାପରେ, ଯୁଦ୍ଧାୟ ଯୁଦ୍ଧ ପାଇଁ, ଯୁଜସ୍ୟ ମାନେ ପ୍ରସ୍ତୁତ ହୋଇଯାଅ, ଏବଂ ଏହିପରି ପାପମ ନ ଆବପ୍ସ୍ୟସି, ପାପକୁ ପ୍ରାପ୍ତ ହେବ ନାହିଁ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନ କ'ଣ କହିଲେ? କହିଲେ, ରେ ଅର୍ଜୁନ, ଦେଖନ୍ତୁ ଲେଖା ହେଇଛି ରେ ଅର୍ଜୁନ। ମୁଁ ମନରୁ କହୁନି, ଗୀତାରେ ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ସେୟା ଶୁଣଉଛି।
ଆପଣ ଭାବୁଥିବେ କିଛି ମନରୁ ମୁଁ ଗଳ୍ପ କହୁଛି। ନାହିଁ ଆଜ୍ଞା, ଗଳ୍ପ କହୁନି। ଆଉ ଯଦି ଆପଣମାନେ ଗୀତାକୁ ମାନୁଥିବେ, ଯଦି ଆପଣମାନେ ଗୀତାକୁ ସମ୍ମାନ କରୁଥିବେ, ଯଦି ଆପଣମାନେ ଗୀତାକୁ ଭଗବାନ ବୋଲି ପୂଜା କରୁଥିବେ, ତାହେଲେ ମୋର ଏ କଥାକୁ ଆପଣମାନେ କେବେ ମିଛ ଭାବିବେ ନାହିଁ, ସତ ହିଁ ଭାବିବେ। ଲେଖନ୍ତୁ କ'ଣ ଲେଖା ହେଇଛି ନା, ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖକୁ ସମାନ ମନେ କରି ତାହା ପରେ ତୁମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ଏହିପରି ଯୁଦ୍ଧ କଲେ ତୁମେ ପାପୀ ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଖାଲି ଅର୍ଜୁନଙ୍କ ପାଇଁ ଇଏ ମାନେ ସନ୍ଦେଶ ନୁହେଁ, ଆମମାନଙ୍କ ପାଇଁ ମଧ୍ୟ ଏ ସନ୍ଦେଶ, ପ୍ରତ୍ୟେକ ମଣିଷ ଜୀବନ ପାଇଁ ଏ ସନ୍ଦେଶ। ଯଦି ଗୋଟେ ମଣିଷ ଯେତେ ଦୁଃଖ ଆସୁ ବା ସୁଖ ଆସୁ, ଲାଭ ଆସୁ ବା କ୍ଷତି ଆସୁ, ଖୁସି ଆସୁ ବା ଦୁଃଖ ଆସୁ, ସବୁକୁ ସମାନ ମନେ କରି ବାଟ ଚାଲିବ, ତାହେଲେ ସେ ମଣିଷର କେବେ ପାପ ହେବ ନାହିଁ। ସେ ମଣିଷ କେବେ ପାପ କର୍ମ କରିବ ନାହିଁ। ତାର ପ୍ରତ୍ୟେକ କର୍ମଟି ଧାର୍ମିକ କର୍ମ ହେଇଯିବ, ତାର ପ୍ରତ୍ୟେକ କର୍ମଟି ପୁଣ୍ୟ କର୍ମରେ ହିଁ ଗଣା ହେବ। ତ ସେ କଥା କହୁଛନ୍ତି। ପ୍ରଶ୍ନ ଆସିଲା, ଜୟ ପରାଜୟ, ଲାଭ କ୍ଷତି ଏବଂ ସୁଖ ଦୁଃଖକୁ ସମାନ ମନେ କରିବା ଅର୍ଥ କ'ଣ? ଆର ଅର୍ଥ କ'ଣ କରା କୁହାଗଲା ନା, ଯୁଦ୍ଧରେ ହେଉଥିବା ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖ ଆଦିରେ କୌଣସି ପ୍ରକାର ଭେଦ ବୁଦ୍ଧି ନ ହେବା, ଅର୍ଥାତ୍ ଏହିସବୁ କାରଣରୁ ମନରେ ରାଗ, ଦ୍ୱେଷ ବା ହର୍ଷ, ଶୋକ ଆଦି କୌଣସି ପ୍ରକାର ବିକାର ଉତ୍ପନ୍ନ ନ ହେବା ଆଦି ସେ ସବୁକୁ ସମାନ ମନେ କରିବା। ଦେଖନ୍ତୁ, ଯୁଦ୍ଧରେ ସବୁ କିଛି ଆସିବ, ଅନୁକୂଳ ଆସିବ ଆଉ ପ୍ରତିକୂଳ ଆସିବ, ଦିଟାକୁ ସହିବାକୁ ପଡ଼ିବ। ଏଥର ତାହାପରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ କାହିଁକି କହିଲେ ନା, ଏହି ବାକ୍ୟରେ ଭଗବାନ ଦେଖାଇ ଦେଇଛନ୍ତି, ଯଦି ତୁମର ରାଜସୁଖ ଓ ସ୍ୱର୍ଗ ଲାଭ ଇଚ୍ଛା ନାହିଁ, ତେବେ ଯୁଦ୍ଧରେ ହେଉଥିବା ବିଷମ ଭାବ ସର୍ବଦା ତ୍ୟାଗ କର। ଯଦି ତୁମର ସ୍ୱର୍ଗ ଇଚ୍ଛା ନାହିଁ ବା ତୁମର ରାଜ୍ୟ ଖୁସି ଇଚ୍ଛା ନାହିଁ, ତାହେଲେ ଯୁଦ୍ଧରେ ହେଉଥିବା ବିଷମ ଭାବ ବା ଯୁଦ୍ଧରେ ଆସୁଥିବା ମନର ଯୋଉ ବିପରୀତ ଭାବକୁ ତୁମେ ତ୍ୟାଗ କର। ଉପର ତାପରେ ଏହିପରି ଯୁଦ୍ଧ କଲେ ତୁମେ ପାପ ଭାଗି ହେବ ନାହିଁ ବୋଲି କାହିଁକି କୁହାଗଲା ନା, ଏହିପରି ଯୁଦ୍ଧ କଲେ ତୁମେ ପାପୀ ହେବ ନାହିଁ କାହିଁକି କୁହାଗଲା ନା, ଏହି ବାକ୍ୟ ଦ୍ୱାରା ଭଗବାନ ଅର୍ଜୁନଙ୍କୁ ସେଇ କଥାରେ ଉତ୍ତର ଦେଇଛନ୍ତି, ଯେଉଁଥିରେ ଅର୍ଜୁନ ଯୁଦ୍ଧରେ ସ୍ୱଜନ ବା ସ୍ୱଜନ ବୃନ୍ଦ ବା ମହାନ ପାପ ବୋଲି ଭାବୁଛନ୍ତି ବା ସ୍ୱଜନ ବଧକୁ ମହାନ ପାପ ବୋଲି କହି ଯୁଦ୍ଧ ନ କରିବା ପାଇଁ ଉଚିତ ବୋଲି ସିଦ୍ଧ କରିଥିଲେ। ତୁମେ ଏ ପ୍ରକାର ଯୁଦ୍ଧ କଲେ ତୁମକୁ କୌଣସି ପ୍ରକାର ପାପ ଟିକିଏ ହେଲେ ବି ଲାଗିବ ନାହିଁ, ଅର୍ଥାତ୍ ତୁମେ ଶୁଭାଶୁଭ କର୍ମବନ୍ଧନ ରୂପ ପାପରୁ ସର୍ବଥା ମୁକ୍ତ ହୋଇଯିବ। ଅର୍ଜୁନ କହୁଛନ୍ତି, ସରି, ଭଗବାନ କହୁଛନ୍ତି, ତୁମେ ଯୋଉ ନିଜର ସମ୍ବନ୍ଧୀମାନଙ୍କୁ, ନିଜର ବନ୍ଧୁବାନ୍ଧବମାନଙ୍କୁ ମାରିବା ପାଇଁ ଯୋଉ ସଂକୋଚ ବୋଧ କରୁଥିଲ, କହୁଥିଲ ମାରିଲେ ମୋତେ ପାପ ହେବ ବୋଲିକିରି, ତୁମେ ଏବେ ବୁଝିଯାଅ, ତୁମର ସେ ଯୋଉ ମାରିବାଟା କିଛି ପାପ ନୁହେଁ, ସେ ତୁମର କର୍ମ। ତେଣୁ କରିକି ସବୁ କିଛି ଭୁଲିକି ତୁମେ ଯୁଦ୍ଧ କର। ଦେଖନ୍ତୁ ଆଜ୍ଞା, ମୁଁ ଆଜି ଆପଣଙ୍କୁ ଗୀତା ଜ୍ଞାନରେ 38 ନମ୍ବର ଶ୍ଳୋକ ଶୁଣାଉଥିଲି। ଆଉ 38 ନମ୍ବର ଶ୍ଳୋକରେ ଅର୍ଜୁନ ବହୁତ ସୁନ୍ଦର କଥା କହିଛନ୍ତି। ଅର୍ଜୁନଙ୍କ, ସରି, ହଁ, ଭଗବାନ ଶ୍ରୀକୃଷ୍ଣ ବହୁତ ସୁନ୍ଦର କଥା କହିଛନ୍ତି। କେବଳ ଅର୍ଜୁନଙ୍କ ପାଇଁ ନୁହେଁ ଏ କଥା, ଆମମାନଙ୍କ ପାଇଁ ମଧ୍ୟ ଏ କଥା। ଆମମାନଙ୍କ ଜୀବନର ପରିବର୍ତ୍ତନ କରିଦେବ ଏ କଥା। କାହିଁକି ନା ଆମେ ସଦାବେଳେ ଟିକେ ଟିକେ କଥାରେ ଦୁଃଖୀ ହେଇଯାଉଛନ୍ତି, ଟିକେ ଟିକେ କଥାରେ ଆମେ ମନ ଦୁଃଖ କରିଦେଉଛନ୍ତି। ଏମିତି ବି କିଛି ମଣିଷ ଅଛନ୍ତି, ଟିକେ ଟିକେ କଥାରେ ନିଜ ଜୀବନକୁ ହାରି ଦଉଛନ୍ତି, ନିଜେ ଆତ୍ମହତ୍ୟା କରିଦଉଛନ୍ତି। ତ ଭଗବାନ ସେଇ କଥା ଏଇଠି ଆମକୁ ଇଙ୍ଗିତ କରିକି କହିଛନ୍ତି, ଯଦି ଗୋଟେ ମଣିଷ ସୁଖ ଦୁଃଖକୁ ସମାନ ମନେ କରି ଚାଲିବ, ସେ ମଣିଷ ଜୀବନରେ କେବେ ବି ଦୁଃଖୀ ହେବ ନାହିଁ। ଦୁଃଖକୁ ବି ସେ ସୁଖ ମାନିବ, ସୁଖକୁ ବି ସେ ସୁଖ ମାନିବ, ସବୁଥିରେ ବାଟ ଚାଲୁଥିବ। ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ। ପୁଣି ଦେଖା ହବ କାଲି ସକାଳେ 39 ନମ୍ବରର ଶ୍ଳୋକ ସହିତ। ରହିଲି ଆଜ୍ଞା, ମୋତେ ବିଦାୟ ନେଉଛି। ଜୟ ଶ୍ରୀରାମ।